ମହେଶ୍ୱରପିଣ୍ଡା ଠାରେ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ। ସୁବର୍ଣ୍ଣପୁର ବୌଦ୍ଧ ଜିଲ୍ଲା ସଦର ବ୍ଲକ ମହେଶ୍ୱରପିଣ୍ଡା ଠାରେ ନୁଆଁଖାଇ ଭେଟଘାଟ ଉପଲକ୍ଷେ କୃଷ୍ଣ ଗୁରୁ କାର୍ଯ୍ୟକ୍ରମ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଇଂ ରାକେଶ ତ୍ରିପାଠୀ, ପୂର୍ବତନ ରାଜ୍ୟ ବୟନିକା ସଭାପତି ଶ୍ରୀଯୁକ୍ତ ଶେଷ କୁମାର ମେହେର, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ କହ୍ନାଇ ଚରଣ ଡାଙ୍ଗ, ରକ୍ସା ସରପଞ୍ଚ ବିଭୂତି ଭୂଷଣ ଡାଙ୍ଗ, ସମିତି ସଦସ୍ୟ ଦଳ ଗଞ୍ଜନ ବେହେରା, ବୌଦ୍ଧ ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଲକି ଦେହୁରୀ, ରକ୍ସା ସେବା ସମବାୟ ସମିତି ଲିର ସଭାପତି ଶିବ ଶଙ୍କର କର୍ଣ୍ଣ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘ, ସମାଜସେବୀ ଫାଲ୍ଗୁନୀ ସାହୁ, ଘାସିଦାସ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମବାସୀ ବାଜା ମାଧ୍ୟମରେ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଦର୍ଶକ କୃଷ୍ଣଗୁରୁ କାର୍ଯ୍ୟକ୍ରମର ମଜା ନେଇଥିଲେ। ସୁବର୍ଣ୍ଣପୁରରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।